ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ଷଷ୍ଠ ଶ୍ରେଣୀର ଗଣିତ ବହିର ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା। ଏଇ ବିଷୟଟି ଆମେ ପୂର୍ବରୁ ଆଲୋଚନା କରିଥିଲେ, କିନ୍ତୁ ଆଜି ଆମେ ପଢ଼ିବା ତାର ଅଭ୍ୟାସ କାର୍ଯ୍ୟ। ବୁଝା ପଡୁଛି ତ? ଅଭ୍ୟାସ କାର୍ଯ୍ୟ ଦେଖ କ'ଣ ଦେଇଛି। ପ୍ରଥମେ ଦେଖିବା, ଏଇଠି ଅଭ୍ୟାସ କାର୍ଯ୍ୟ ଦେଇଛି ପରବର୍ତ୍ତୀ ସଂଖ୍ୟା ପୂର୍ବବର୍ତ୍ତୀ ସଂଖ୍ୟା ଚିହ୍ନିବା ପାଇଁ। ତ ଆମେମାନେ ପୂର୍ବରୁ ଜାଣିଥିଲେ ପରବର୍ତ୍ତୀ ସଂଖ୍ୟା କିପରି ଚିହ୍ନୁଛେ, ପୂର୍ବବର୍ତ୍ତୀ ସଂଖ୍ୟା କିପରି ଚିହ୍ନୁଛେ। ଯଦି ମୁଁ ତୁମକୁ କହିବି 2ର ପୂର୍ବବର୍ତ୍ତୀ ସଂଖ୍ୟା କୁହ, ତୁମେମାନେ କହିଦେବ 1, ପରବର୍ତ୍ତୀ ସଂଖ୍ୟା 3। ସେଇଭଳି ଭାବରେ ତୁମ ପଚାରିବି 10ର ପରବର୍ତ୍ତୀ ସଂଖ୍ୟା କୁହ, କେତେ ହବ? 11। ପୂର୍ବବର୍ତ୍ତୀ ପଚାରିଲେ 9। ତ ଯଦି ଏଇଭଳି ଭାବରେ 2 ଅଙ୍କ ପଚାରିଦେଲି ତମେ କହିଲ, 3 ଅଙ୍କ ବିଶିଷ୍ଟ ସଂଖ୍ୟା ପଚାରିବି ତୁମେମାନେ କହିପାରିବ। ସେହିପରି ଅଧିକ ସଂଖ୍ୟା ବିଶିଷ୍ଟ ଯଦି ସଂଖ୍ୟା ମୁଁ ତୁମକୁ ପଚାରିବି, ତାର ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା କିପରି ନିର୍ଣ୍ଣୟ କରିବ? ନା ଦେଖ, ଯୋଉ ସଂଖ୍ୟା ତୁମକୁ ପଚାରୁଛି, ମନେକର ମୁଁ ତୁମକୁ ପଚାରିବି 10ର, ମୁଁ ତୁମକୁ କହିବି ପରବର୍ତ୍ତୀ ସଂଖ୍ୟା କୁହ। ଯଦି ତୁମକୁ ପରବର୍ତ୍ତୀ ସଂଖ୍ୟା ପଚାରୁଛି, ସେ 10ରେ କ'ଣ କରିବ? 1 ମିଶେଇଦେବ। ମିଶେଇଦେଲେ କେତେ ଆସିଲା? 11, ଯୋଉଟାକି ପରବର୍ତ୍ତୀ ସଂଖ୍ୟା। ଯଦି ପଚାରିବେ ପୂର୍ବବର୍ତ୍ତୀ ସଂଖ୍ୟା, ତ କ'ଣ କରିବ? ସେ 10ରେ 1 ଫେଡ଼ିଦେବ, ଯାହାଫଳରେ କ'ଣ ଆସିବ? 9, ଯୋଉଟାକି ତୁମର ପୂର୍ବବର୍ତ୍ତୀ ସଂଖ୍ୟା। ବୁଝା ପଡୁଛି? 10ରେ 1 ମିଶେଇଲେ ପରବର୍ତ୍ତୀ ସଂଖ୍ୟା, 10ରେ 1 ଫେଡ଼ିଦେଲେ ତାର ପୂର୍ବବର୍ତ୍ତୀ ସଂଖ୍ୟା ଆସିଲା। ସେମିତି ଯେଉଁ ସଂଖ୍ୟା ତୁମକୁ ପଚରାଯାଉଛି, ତାହେଲେ ଯଦି ତୁମେ 1 ଯୋଗ କରୁଛ ତାର ପରବର୍ତ୍ତୀ ସଂଖ୍ୟା ଆସିବ, 1 ବିୟୋଗ କଲେ ତାର ପୂର୍ବବର୍ତ୍ତୀ ସଂଖ୍ୟା ଆସିବ। ସେଇଭଳି ଭାବରେ ଏଇଠି ଦେଖ କ'ଣ ଦେଇଛି, 10,000 ସଂଖ୍ୟା ଦେଇଛି। ତ 10,000 ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କିପରି ନିର୍ଣ୍ଣୟ କରିବ, ପୂର୍ବବର୍ତ୍ତୀ କିପରି? କ'ଣ କରିବା? 10,000 ଯଦି ଆମେ 1 ଯୋଗ କରୁଛେ ତ ଆମର କ'ଣ ଆସିବ? ପରବର୍ତ୍ତୀ ସଂଖ୍ୟା ମାନେ ଆସିବ 10,001। ବୁଝା ପଡୁଛି? ଯଦି ମୁଁ ତୁମକୁ ପୂର୍ବବର୍ତ୍ତୀ ପଚାରୁଛି, କ'ଣ କରାହବ? 10,000 କ'ଣ କରାହବ? 10,000 ତମେ କ'ଣ କରିବ? 1 ବିୟୋଗ ହବ। 1 ବିୟୋଗ ହେଲେ କେତେ ଆସିଲା? ନା, ତମର ଏଇଠି 10 ରେ ଗଲେ 9, ଏଇଠି ରହିଲା 9 ଓହ୍ଲିଲା, ଇଏ ବି 9 ଓହ୍ଲିଲା, ଏଇଠି ବି 9 ଅଛି ଓହ୍ଲିଗଲା। କେତେ ଆସିଲା? 9,999। କେତେ ଆସିଲା? 9,999। ବୁଝା ପଡୁଛି ତ? ସେଇଭଳି ଭାବରେ ଏଠି ଦେଖ ଦେଇଛି 10,090, ତାର ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କିପରି କରିବା? 1 ଯୋଗ କରିବା। 1 ଯୋଗ କଲେ କେତେ ଆସିବ? 10,000 ତମର 91, ଯୋଉଟା କି ପରବର୍ତ୍ତୀ ସଂଖ୍ୟା। ପୂର୍ବବର୍ତ୍ତୀ ସଂଖ୍ୟା କେତେ ହବ? ନା ତାର 1 ବିୟୋଗ କରିଦବ, ବିୟୋଗ କରିଦେଲେ କେତେ ଆସିବ? 10,089। ସେଇଭଳି ଭାବରେ କ'ଣ 29,999 ନିର୍ଣ୍ଣୟ କରିପାରିବ। ଏଇସବୁ ସଂଖ୍ୟାର ତୁମେ ମାନେ ପୂର୍ବବର୍ତ୍ତୀ କିପରି ପରବର୍ତ୍ତୀ କିପରି ସଂଖ୍ୟା ନିର୍ଣ୍ଣୟ କରିପାରିବ। ପରବର୍ତ୍ତୀ ହେଲେ 1 ଯୋଗ କରିବା ସେଇ ସଂଖ୍ୟାରେ, ପୂର୍ବବର୍ତ୍ତୀ ହେଲେ 1 ବିୟୋଗ କରିବା। ବୁଝା ପଡୁଛି? ତାପରେ ଆସିଲା ଦେଖ କ'ଣ ଦେଇଛି, କୌଣସି ସଂଖ୍ୟାର ଠିକ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? କ'ଣ ପଚାରିଲା? ଗୋଟେ ସଂଖ୍ୟା ତୁମମାନଙ୍କୁ ଦେଇଥିବ, ତାର ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବା, ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବା, ସେ ଯୋଉ ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ମଧ୍ୟରେ ଅନ୍ତର କେତେ? ବୁଝା ପଡୁଛି ତ? ସେ କ'ଣ କହିଲା? ଗୋଟେ ସଂଖ୍ୟା ନିଅ, ଉଦାହରଣ ନେବା। ମନେକର ମୁଁ ଗୋଟେ ସଂଖ୍ୟା ନେଲି 5 ହେଲା। 5ର ଆମେ ନିର୍ଣ୍ଣୟ କରିବା କ'ଣ? ପରବର୍ତ୍ତୀ ସଂଖ୍ୟା। 5ର ପରବର୍ତ୍ତୀ ସଂଖ୍ୟା ହେଉଛି 6 ଆଉ ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 4। ଏ ଯୋଉ ପୂର୍ବବର୍ତ୍ତୀ ସଂଖ୍ୟା ଆସିଲା ଆଉ ପରବର୍ତ୍ତୀ ସଂଖ୍ୟା ଆସିଲା, ତାର ଅନ୍ତର କେତେ ହବ ସେ ପଚାରିଛି। ତ 6ରୁ 4 ଫେଡ଼ି ଦିଅ, ବିୟୋଗ କର। ଅନ୍ତର ମାନେ କ'ଣ ହବ? ବିୟୋଗ। 6ରୁ 4 ବିୟୋଗ କଲେ କେତେ ଆସିଲା? 2। ସେଭଳି ଆଉ ଗୋଟେ ଉଦାହରଣ ନେବା। ମନେକର ମୁଁ ତୁମକୁ କହିବି 4ର ନିଅ। 4ର ମନେକର ପରବର୍ତ୍ତୀ ସଂଖ୍ୟା କେତେ? 5, ପୂର୍ବବର୍ତ୍ତୀ ହେଉଛି 3। ତ 5 ଆଉ 3ର ଅନ୍ତର କେତେ ହବ? 5 ଆଉ 3ର ଅନ୍ତର 2। ତମେ ଏଇଠି ବି 2 ପାଇଲ। ମାନେ ତୁମେ ଏଇଠି କ'ଣ ପାଇଲ? ଯଦି ଗୋଟେ ସଂଖ୍ୟାର ଆମେ ପରବର୍ତ୍ତୀ ସଂଖ୍ୟା ନେଉଛେ, ପୂର୍ବବର୍ତ୍ତୀ ସଂଖ୍ୟା ନେଉଛେ, ସେମାନଙ୍କ ଅନ୍ତର ସବୁବେଳେ 2 ରହିବ। ବୁଝା ପଡୁଛି? ଯେତେ ବଡ଼ ସଂଖ୍ୟା ନିଅ, ତାର ପୂର୍ବବର୍ତ୍ତୀ ପରବର୍ତ୍ତୀ ମଧ୍ୟରେ 2 ଅନ୍ତର ରହିବ। ବୁଝା ପଡ଼ିଲା? ତାପରେ ସେ କ'ଣ ଦେଇଛି? କୌଣସି ଯୁଗ୍ମ ସଂଖ୍ୟାର ଠିକ ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟାର ଯୁଗ୍ମ ସଂଖ୍ୟା ହବ କି? ମାନେ ଯେତେବେଳେ ଆମେ ଗୋଟେ ଯୁଗ୍ମ ସଂଖ୍ୟା ନେଉଛେ, ତାର ପରବର୍ତ୍ତୀ ସଂଖ୍ୟା ଓ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବେ କି? ଯୁଗ୍ମ ନେଲେ ଯୁଗ୍ମ ହେବେ, ଅଯୁଗ୍ମ ନେଲେ ଅଯୁଗ୍ମ ହେବେ କି ସେ ପଚାରିଛି। ତ ଆମେ ପ୍ରଥମେ ଯୁଗ୍ମରେ ଦେଖିବା। ମନେକର ଗୋଟେ ଯୁଗ୍ମ ସଂଖ୍ୟା କୁହ। ମନେକର ମୁଁ ନେଲି 4। ତ 4 ଗୋଟେ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟାର 4ର ପରବର୍ତ୍ତୀ ସଂଖ୍ୟା କେତେ? 4 ପରବର୍ତ୍ତୀ ସଂଖ୍ୟା ହେଉଛି 5, ପୂର୍ବବର୍ତ୍ତୀ ସଂଖ୍ୟା 3। ତ ଯୋଉ ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ଆସିଲା, ସିଏ ବି ଗୋଟେ ଯୁଗ୍ମ ସଂଖ୍ୟା ଆସିଲା କି ନାଇଁ? କ'ଣ ଆସିଲା? ଅଯୁଗ୍ମ ସଂଖ୍ୟା। କ'ଣ ପାଇଲ? ଗୋଟେ ଯୁଗ୍ମ ସଂଖ୍ୟାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା ହେବେ। ବୁଝିପାରିଲ? ତାପରେ କ'ଣ ଦେଇଛି? 1 କୋଟିର ଠିକ ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ଲେଖ। 1 କୋଟି, ଏକରେ କେତେଟା ଶୂନ ଆସିବ? 7ଟା ଶୂନ ଦେଇଦିଅ। ତ 1 କୋଟିରେ ସେ କ'ଣ କହିଛି? ତାର ଠିକ ପୂର୍ବବର୍ତ୍ତୀ ସଂଖ୍ୟା ଆଉ ପରବର୍ତ୍ତୀ ସଂଖ୍ୟା ଲେଖିବା। ପରବର୍ତ୍ତୀ ସଂଖ୍ୟା ମାନେ 1 ଯୋଗ କରିଦିଅ। ଯଦି ଆମେ 1 ଯୋଗ କରୁଛେ, କ'ଣ ପାଇବା?
ନା 1 କୋଟି 1। ତାର ପରବର୍ତ୍ତୀ ସଂଖ୍ୟା ଯଦି ଆମେ ପୂର୍ବବର୍ତ୍ତୀ ପଚାରୁଛେ, କ'ଣ କରିବା? ବିୟୋଗ କରିଦିଅ। 1 କୋଟିରେ କେତେ ବିୟୋଗ ହବ? 1 କୋଟିରେ 1 ବିୟୋଗ ହବ। ବିୟୋଗ କରିଦିଅ, କେତେ ଆସିବ ନା 10ରୁ 1 ଗଲେ କେତେ ଆସିଲା? 9। ଏଇଠି ରହିଲା 9, ଏଇଠି ରହିଲା 9। ବୁଝା ପଡୁଛି? ଇଏ 9, ଏଇଠି 9, ଏଇଠି 9। ବୁଝା ପଡୁଛି? ଆଉ କ'ଣ ରହିଲା? ଆଉ ଏଇଠୁ 10ରୁ ସେ 1 ଦେଇଦେଇଛ, କେତେ ରହିଲା? 9। ତ କେତେଟା 9? 1, 2, 3, 4, 5, 6, 7, 7ଟା 9। ମାନେ ତାକୁ ଆମେ କ'ଣ ପଢିବା? ଯଦି ଆମେ କମା ଦେଇଦେବା, କମା ଦେଇଦେଲେ କ'ଣ ପଢିବା ଦେଖ ନା 1 ଦଶକ ଗଲା, ଇଏ ହଜାରେ, ଅୟୁତ, ଲକ୍ଷ, ନିୟୁତ, ମାନେ 99,99,999, 1 କୋଟିର ପୂର୍ବବର୍ତ୍ତୀ ସଂଖ୍ୟା। ବୁଝା ପଡୁଛି? ତାପରେ ଆସିଲା, ତୁମ ମନରୁ 5ଟି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଓ ପ୍ରତ୍ୟେକ ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଲେଖ। ମାନେ ତମ ମନ ଇଚ୍ଛା ତୁମେ କ'ଣ କରିବ? 5ଟି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ। ବୁଝା ପଡୁଛି? 5ଟି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିକି ତାର ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବ। ଆମେ ଗୋଟେ ନେଇକି ଦେଖିବା ପ୍ରଥମେ। ମନେକର ମୁଁ କହିବି 3, 3 ଆଠ ଅଙ୍କ ବିଶିଷ୍ଟ କହିଛି, ତ ମନେକର ମୁଁ 8ଟା 3 ନେଇଯିବି। ମୁଁ କ'ଣ ନେଇଗଲି? 8ଟା 3 ମାନେ କ'ଣ ପଢିବା? 3,33,33,333 ମୁଁ ନେଇଛି, ଗୋଟେ ନେଇଛି। ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହବ ନା 3,33,33,332, 1 ବିୟୋଗ କରିଦେବା। ଯଦି ଆମେ ପରବର୍ତ୍ତୀ ସଂଖ୍ୟା ପଚାରୁଛେ, କ'ଣ ହବ? 3,33,33,300 କେତେ ହବ? 34। ତ ସେ କ'ଣ ପଚାରିଲା? 5ଟି ଆଠକ ବିଶିଷ୍ଟ ସଂଖ୍ୟା ଲିଅ, ତା ମଧ୍ୟରୁ ସେ ସଂଖ୍ୟାର ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଲେଖ। ତ ମୁଁ ଗୋଟେ ନେଇକି ତୁମକୁ ଦେଖେଇଲି। ତ ଗୋଟେ ନେଲେ କ'ଣ ହବ ଦେଖ, 3,33,33,333ର ଆମେ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କଲେ। ସେଇଭଳି ଭାବରେ ତୁମ ଇଚ୍ଛାରେ ତୁମେ 5ଟି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ନେବ, ତାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବ। ତାପରେ ସେ କ'ଣ ଦେଲା ନା ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, ସେଇ ସଂଖ୍ୟାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ଲେଖ। ପ୍ରଥମେ ସେ କ'ଣ କହିଲା? ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ। ଆମେ ନେବା ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ। ମନେକର ମୁଁ ନେଲି 105, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ସେଇ ସଂଖ୍ୟାର ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଲେଖ। ମାନେ 105ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି କେତେ ନା ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 104 ଆଉ ପରବର୍ତ୍ତୀ ହେଉଛି 106। ତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଲି, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ଲେଖିଦେଲି। ଲେଖି ସାରିଲା ପରେ ସେଇ ଦୁଇଟିକୁ ଯୋଗ କର କହିଛି। କୋଉ ଦୁଇଟି? ଯୋଉ ପୂର୍ବବର୍ତ୍ତୀ ନେଲ, ପରବର୍ତ୍ତୀ ନେଲ, ମାନେ 104 ଆଉ 106। ଏ 104 ଆଉ 106କୁ ଯୋଗ କରିବା। ଯୋଗ କରିଦିଅ, 106 ଯୋଗ 104 ଯୋଗ କର, କେତେ ଆସିବ? 6 4 10, ଇଏ ରହିଲା 1, ଏଇଠି ଓହ୍ଲିଲା, ଇଏ 2, 210। କେତେ ଆସିଲା? 210। ତ 106କୁ 104ରେ ଯୋଗ କଲେ କେତେ ଆସିଲା? 210। ଏବେ 210କୁ ଆମେ କ'ଣ କରିବା? 2ରେ ଭାଗ କରିବା। 210 ଭାଗ କେତେ କରିବା? 2ରେ। 2 1 2 ଓହ୍ଲା, ତ 0 ଆସିଲା, ଇଏ 1 ତଳକୁ ଓହ୍ଲିବ। 1 ଗଲା ପରେ 2 କପଣକରେ 1 ଅଛି କି ନାହିଁ? ତ କ'ଣ ହବ? 2 0 0 ପକେଇଦେଲ। 1ରୁ 0 ଗଲେ 1 ଓହ୍ଲିଲା, ଇଏ 0 ତଳକୁ ଗଲା, 10, 2 5 10। ବୁଝା ପଡୁଛି? ତ କେତେ ଆସିଲା ତୁମର ଉତ୍ତର? 105। କେତେ ଆସିଲା? 105। ମାନେ କ'ଣ ପାଇଲ ନା ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଲ, ତାର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କଲ। ତାପରେ ସେ ଯୋଉ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଆସିଲା ତାକୁ ଆମେ ଯୋଗ କଲେ। ଯୋଗ କଲା ପରେ ଯେଉଁ ସଂଖ୍ୟା ଆସିଲା ତାକୁ 2 ଦ୍ୱାରା ଭାଗ କଲେ, ଯାହାଫଳରେ ଆମେ କ'ଣ ପାଇଲେ? ଭାଗ କରିବା ଦ୍ୱାରା ଯେଉଁ ଦୁଇଟି ସଂଖ୍ୟା ନେଇଥିଲେ ତାର ମଧ୍ୟବର୍ତ୍ତୀ ସଂଖ୍ୟା ଆମକୁ ମିଳିଲା। ମାନେ 104 ଆଉ 106ର ମଧ୍ୟବର୍ତ୍ତୀ କିଏ? 105। ତ ମଧ୍ୟବର୍ତ୍ତୀ ସଂଖ୍ୟା ପାଇଲ। ତ ଜାଣିପାରିଲେ ଏଥିରୁ ଆମେ କ'ଣ ନିର୍ଣ୍ଣୟ କଲେ? ତ ଏବେ ତୁମମାନଙ୍କ କାମ ହେଉଛି ପିଲାମାନେ ନା ଏ ବିଷୟଟିକୁ ଭଲ ଭାବରେ ପଢ଼ିବା, ବୁଝିବା। ଯଦି କିଛି ବି ଡାଉଟ୍ ଆସେ ମୋତେ କମେଣ୍ଟ ସେକ୍ସନ ଜଣାଅ। ନେକ୍ସଟ ଭିଡ଼ିଓରେ ମୁଁ ତୁମ ସମସ୍ତ ଡାଉଟକୁ କ୍ଲିୟର କରିବି। ଏବଂ ଏଇଭଳି ଭାବରେ ଗଣିତର ଭିଡ଼ିଓ ପାଇବାକୁ ହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କର, ଯାହାଫଳରେ ସର୍ବପ୍ରଥମେ ଏଇସବୁ ଭିଡ଼ିଓ ତୁମମାନଙ୍କ ପାଖରେ ପହଞ୍ଚି ପାରିବ।